ଚିକେନ ତ ଆପଣ ବହୁତ ଖାଇଥିବେ, ହେଲେ ଆଜି ମୋ ଷ୍ଟାଇଲରେ ଚିକେନ ଆଳୁ ରେସିପି ଥରେ ବନାନ୍ତୁ। ଫ୍ରେଣ୍ଡସ୍, ନମସ୍କାର। ମୋର ଉତ୍କଳ ବୋହୂ ମାନସୀ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହ କିଛି ନୂଆ ଦେଶୀ ଷ୍ଟାଇଲରେ ଆଳୁ ଚିକେନ ଝୋଳର ରେସିପି। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 1 କେଜିର ଚିକେନ ଭଲ ଭାବରେ ଧୋଇକି ନେଇଛି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଦେଇ ହଳଦୀ ପକାଇ ସାରିଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଆମେ ମାଂସରେ ପକାଇବା ପାଇଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟିଏ କଢ଼େଇ ନେବା। କଢ଼େଇରେ କିଛି ତେଲ ଦେଇ କଢ଼େଇଟି ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଛାଡ଼ିଦେବା। ଭଲ ଭାବରେ ଆଳୁକୁ ଛାଡ଼ି ସେଥିରେ ଲୁଣ ହଳଦୀ ଦେଇ ଗୋଳେଇଦେବା। ଆଳୁଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆମର ଆଳୁଟି ବ୍ରାଉନ୍ କଲର୍ ହେଇଗଲା। ଏବେ ତାକୁ ଗୋଟିଏ ପାତ୍ରକୁ ଖୋଲିଦେବା। ଏବେ ପିଆଜ କାଟିକି ରଖିବା। ସେଇ ସେମ୍ କଢ଼େଇରେ 7ରୁ 8 ଚାମଚ ସୋରିଷ ତେଲ ଦେଇ ଆମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଆମିଷ ପାଇଁ ସୋରିଷ ତେଲ ଭଲ, ରିଫାଇନ୍ ହେଲେ ବି ଚଳିବ। ତେଲଟି ଆମର ଭଲ ଭାବରେ ଗରମ ହୋଇଯାଇଛି। ସେଥିରେ ଆମେ ଶୁଖିଲା ଗରମ ମସଲା ଦେବା। ତେଲରେ ଅଳ୍ପ ସମୟ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ପକାଇଦେବା। ପିଆଜ ସବୁ ବାଦାମୀ ରଙ୍ଗର ହେଲା ଯାଏ ପିଆଜ ସବୁ ଭାଜି ନେବା। କିଛି ସମୟ ଭାଜିବା ପରେ ଦେଖିବା ପିଆଜ ହାଲକା ନରମ ହୋଇଯାଇଛି, ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ସେଥିରେ ଗ୍ରାଇଣ୍ଡର କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇବା। ଟିକିଏ ତାକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆପଣ ଯେତିକି ଲଙ୍କା ଖାଆନ୍ତି ସେଇ ଅନୁସାରେ ଲଙ୍କା ଦେଇ ଭଲ ଭାବରେ ମସଲାକୁ କଷିଦେବା। ଭଲ ଭାବରେ ମସଲାଟିକୁ କଷି ସାରିବା ପରେ ଆମେ ସେଥିରେ ଚିକେନ ମସଲାକୁ ଦେଇଦେବା। ଏବେ ଭଲ ଭାବରେ ତାକୁ ଟିକେ କଷି ନେବା। ଭଲ ଭାବରେ ମସଲା କଷି ହେଲା ପରେ ଆମେ ଯେଉଁ ଚିକେନକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିଥିଲେ, ଚିକେନ ମସଲାଟି ଭଲ ଭାବରେ କଷି ହେଲା ପରେ ସେଇ ଚିକେନକୁ ଆମେ ଦେଇଦେବା। ଭଲ ଭାବରେ ଚିକେନକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇ ହେଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇ ମଧ୍ୟ 5ରୁ 10 ମିନିଟ୍ ଭଲ ଭାବରେ କଷି ନେବା। ଭଲ ଭାବରେ ଆମେ ତାକୁ ଗୋଳେଇ ଦେଇ ସାରିଲା ପରେ ଗୋଟିଏ ଢାଙ୍କୁଣା ସାହାଯ୍ୟରେ ଢଙ୍କେଇ ଦେବା। ଏବେ ଢାଙ୍କୁଣା ଖୋଲି ଦେଖିବା କେମିତି ତେଲ ସବୁ ଛାଡ଼ିଯାଉଛି। ଭଲ ଭାବରେ ନ କଷିଲେ ମସଲାଟି କଞ୍ଚାଳିଆ ଲାଗିବ। ତେଣୁ ଆମେ ଭଲ ଭାବରେ ମାଂସଟିକୁ କଷିଦେବା। ତଳୁ ଲାଗିଯିବ ବୋଲି ଆମେ ଢାଙ୍କୁଣା ଖୋଲି ଥରକୁ ଥର ଆମେ ଗୋଳେଇ ଦେବା। ଭଲ ଭାବରେ ଆମେ ମାଂସଟିକୁ ଗୋଳେଇ ଦେବା। ଗୋଳେଇ ନେଇ ସାରିଲା ପରେ ସବୁବେଳେ ମନେ ରଖିଥିବେ, ଆମେ ମାଂସଟିକୁ ଯେତେ କଷିବା ତରକାରୀଟି ସେତେ ସ୍ୱାଦିଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ମାଂସ କଷାଟି ରେଡ଼ି ହେଇଯାଇଛି। ମୁଁ ସେଥିରୁ କିଛି ମୋ ପିଲାମାନଙ୍କ ପାଇଁ ଖୋଲିକି ରଖିଦେଲି। ଆଉ ଆମେ ଆଗରୁ ଯେଉଁ ଗରମ ପାଣି କରିକି ରଖିଥିଲେ, ମାଂସରେ ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେଇଦେବା।
ପାଣି ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେତିକି ଆବଶ୍ୟକ ପାଣି ଆମେ ସେତିକି ଦେବା। ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିବା ପରେ ଆମେ ତାକୁ ଗୋଟିଏ ଢାଙ୍କଣା ସାହାଯ୍ୟରେ ଆମେ ଭଲ ଭାବରେ ନ ଫୁଟେଇଲେ ତରକାରୀଟି ପାଣିଚିଆ ଲାଗିବ। ତାକୁ ଭଲ ଭାବରେ ଫୁଟେଇକି ଗୋଟିଏ ଢାଙ୍କଣା ସାହାଯ୍ୟରେ ଆମେ ଢାଙ୍କିଦେବା। ତରକାରୀଟି 5-10 ମିନିଟ୍ ଛାଡ଼ି ଦେଇ ପୁଣି ଢାଙ୍କଣା ଖୋଲିକି ଆମେ ଦେଖିବା। ଏବେ ଦେଖନ୍ତୁ, ମୋର ତରକାରୀଟି ଫୁଟିକି ଟକମକ ହେଉଛି ଆଉ କିପରି ଭାବେ ତା'ର କଲର୍ଟି ଚେଞ୍ଜ ହେଇଯାଇଛି। ମୋର ଏବେ ତରକାରୀଟି ଭଲ ଭାବରେ ଫୁଟିକି ରେଡ଼ି ହେଇଯାଇଛି। ଆମେ ଏବେ ସେଥିରେ ଗରମ ମସଲା ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୋର ତରକାରୀଟି କିପରି ଭାବେ ଲାଲ ହେଇଯାଇଛି। ତରକାରୀ ଏବେ ମୋର ରେଡ଼ି ହେଇଯାଇଛି।